ଆମ୍ବ। ଆମ୍ବ ହେଉଛି ଆମର ଜାତୀୟ ଫଳ। ଏହାକୁ ଫଳମାନଙ୍କ ଭିତରେ ରାଜା ବୋଲି କୁହାଯାଏ। ଗାଁଠାରୁ ନେଇ ସହର ତଥା ଘରଠାରୁ ନେଇ ବାଡ଼ି ବଗିଚା ସବୁଠି ଏହି ଗଛ ଭରି ରହିଛି। ଏହା ଗ୍ରୀଷ୍ମ ଋତୁରେ ବହୁ ପରିମାଣରେ ହୋଇଥାଏ। କଞ୍ଚା ଆମ୍ବ ସବୁଜ ରଙ୍ଗର ଅଟେ। କଞ୍ଚା ଆମ୍ବରୁ ଲୋକେ ଚଟଣି, ଆମଚୁର ଏବଂ ଭଲିକି ଭଲି ଖଟା ମିଠା ଆଚାର ତିଆରି କରିଥାନ୍ତି। ଅଂଶୁଘାତରୁ ରକ୍ଷା ପାଇବା ପାଇଁ କଞ୍ଚା ଆମ୍ବକୁ ସାମାନ୍ୟ ନିଆଁରେ ପୋଡ଼ି ଦିଆଯାଏ। ତାପରେ ତାକୁ ଚଟକି ସେଥିରେ ମିଶ୍ରି ମିଶାଇ ସରବତ କରି ପିଇଲେ ଆରାମ ମିଳିଥାଏ। ପାଚିଲା ଆମ୍ବ ହଳଦୀ ରଙ୍ଗର ହୋଇଥାଏ। ଆମ୍ବ କଞ୍ଚା ହେଉ କି ପାଚିଲା, ଛୋଟରୁ ବଡ଼ ସମସ୍ତେ ଖାଇବାକୁ ଭଲ ପାଇଥାନ୍ତି। ପାଚିଲା ଆମ୍ବକୁ ଖାଇବାକୁ ବହୁତ ଭଲ ଲାଗେ। ପାଚିଲା ଆମ୍ବ ଭିତରେ ଟାକୁଆ ଥାଏ। ଏହି ଟାକୁଆରୁ ନୂତନ ଗଛ ହୁଏ। ଧନ୍ୟବାଦ।